ବିଜେପି ସହ ହାତ ମିସାଇବେ ବିଜେଡ଼ିକୁ ବାଏ ବାଏ କରିଥିବା ଶ୍ରୀମୟୀ ମିଶ୍ର। ସବୁ ହୋଇଗଲା ଫାଇନାଲ, ମୁହଁ ଖୋଲିଲେ ଆଉ ପରୋକ୍ଷରେ କହିଦେଲେ। ଦୀର୍ଘ ଦିନରୁ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତରକୁ ଖୁଲାସା କରିଦେଲେ ଶ୍ରୀମୟୀ ମିଶ୍ର। ତେବେ ବିଜେପିରେ ଖୁବ୍ ଶୀଘ୍ର ମିଶି ପାରନ୍ତି ବିଜେଡ଼ିକୁ ବାଏ ବାଏ କରିଥିବା ଶ୍ରୀମୟୀ ମିଶ୍ର। ହଁ ଆଜ୍ଞା, ଶ୍ରୀମୟୀ ବିଜେଡ଼ିରୁ ବାହାରିବା ପରେ ବିଜେପିରେ ମିଶିବେ ନା କଂଗ୍ରେସରେ ମିଶିବେ, ପଦ୍ମ ପୋଖରୀରେ ଲମ୍ପ ମାରିବେ ନା ହାତ ଧରିବେ, ଏହାକୁ ନେଇ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଥିଲା। କିନ୍ତୁ ଆଜି ସବୁ କିଛି ଫାଇନାଲ ହୋଇଯାଇଛି। ଶ୍ରୀମୟୀଙ୍କ ଏହି ପ୍ରତିକ୍ରିୟା ପରେ ଏହା ସ୍ପଷ୍ଟ ଜଣାପଡୁଛି ଯେ ଶ୍ରୀମୟୀ ଭାରତୀୟ ଜନତା ପାର୍ଟିରେ ମିଶିବେ। ତେବେ ଦର୍ଶକ ବନ୍ଧୁ, ଆପଣ ସ୍ପଷ୍ଟ ହୋଇଯାଇଥିବେ ଯେ ପଦ୍ମ ପୋଖରୀରେ ଶ୍ରୀମୟୀ ଲମ୍ଫ ମାରିବେ, କାରଣ ଶ୍ରୀମୟୀ କହିଛନ୍ତି ଯେ ତାଙ୍କ ଭାଇ ବିଜେପିରେ ରହିଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଗୋଟିଏ ବଡ଼ ଚେହେରା ଥିଲେ ଶ୍ରୀମୟୀ ମିଶ୍ର। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ଚେହେରା ସାଜିଥିଲେ ଶ୍ରୀମୟୀ ମିଶ୍ର। କିନ୍ତୁ ରାତାରାତି ଗୋଟିଏ ପରିବର୍ତ୍ତନ ହୋଇଗଲା। ସୁରେଶ ରାଉତରାୟଙ୍କ ପୁଅକୁ ଅର୍ଥାତ୍ ମନ୍ମଥ ରାଉତରାୟଙ୍କୁ ଆଣି ବିଜୁ ଜନତା ଦଳ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର ପାଇଁ ଟିକେଟ ଦିଆଯାଇଥିଲା ଆଉ ବଳି ପଡ଼ିଯାଇଥିଲେ ଶ୍ରୀମୟୀ ମିଶ୍ର। ଆଉ ଯେବେଠୁ ଶ୍ରୀମୟୀ ମିଶ୍ରଙ୍କର ଟିକେଟ କଟିଯାଇଥିଲା, ସେବେଠାରୁ ହିଁ ଚୁପ୍ ବସିଥିବା ଶ୍ରୀମୟୀ ଏଇ କିଛି ଦିନ ହେବ ଏବେ ଫେସବୁକ୍ ମାଧ୍ୟମରେ ଆଟାକ୍ କରୁଛନ୍ତି, କେତେବେଳେ ଜ୍ୱାଇଁ ତ ଆଉ କେତେବେଳେ କଣ। ଆଉ ଏସବୁ ଭିତରେ କିନ୍ତୁ ଗୋଟିଏ ହିଁ କଥା ସ୍ପଷ୍ଟ ଯେ ପଦ୍ମ ପୋଖରୀରେ ଲମ୍ପ ମାରୁଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଖୁବ୍ ଶୀଘ୍ର ହେବ ମିଶ୍ରଣ ପର୍ବ, ଆଉ ବଡ଼ ମିଶ୍ରଣ ପର୍ବରେ ବଡ଼ ନେତ୍ରୀ ଶ୍ରୀମୟୀ ମିଶ୍ର ବିଜେପିରେ ମିଶିବେ। ହଁ ଦର୍ଶକ ବନ୍ଧୁ, ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। ଆଉ ଆପଣ ବି ଏ ପ୍ରତିକ୍ରିୟା ଶୁଣନ୍ତୁ, ତାପରେ କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ।